ଭରତ ଚନ୍ଦ୍ର ମାଝୀ। କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ, ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଇଏ ଡାକିଲେ, ଖୋଲି ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲେ, ତାଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ରଡ଼ରେ ମାଡ଼ ହେଇଛି। ଆମର 3-4 ଜଣ ଆହତ ହେଇଛନ୍ତି। ବର୍ତ୍ତମାନ 2 ଜଣ ସିରିୟସ୍ ଅଛନ୍ତି, ଆଉ 2 ଜଣ ଟିକେ ସାମାନ୍ୟ ଆଘାତ ହେଇଛନ୍ତି। ସେ ପନଖି, ଆପଣଙ୍କର କତା, ରଡ଼ ଇଏ କରି ଏଇଥର ଆଉ ଠେଙ୍ଗା ବାଡ଼ିରେ ବି ଆକ୍ରମଣ କଲେ। ଗିରଫ କରିଛନ୍ତି 3 ଜଣ ଲେଡ଼ିସ୍ ଗିରଫ କରାହେଇଛି। ଆଉ ସେମାନେ ତ ବର୍ତ୍ତମାନ ବି ସେ ଜାଗାରେ ବର୍ତ୍ତମାନ ଚାଲିଛି, ଆମର ଇଏରେ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଅଛନ୍ତି ସବୁ ଷ୍ଟାଫ୍। ଆଉ ଆରେଷ୍ଟ ହେଇଛନ୍ତି ନାହିଁ, ଆଉ ମୁଁ ତ ଏପଟେ ପଳେଇ ଆଇଲି। ମୁଖ୍ୟ ଅଭିଯୁକ୍ତ ଆପଣଙ୍କ କରୁଣାକର ମଳିକ ହେଲେ ମୁଖ୍ୟ ଅଭିଯୁକ୍ତ। ସେ ତାଙ୍କ ନା ଘରେ ଥିଲେ। 8-10 ଜଣ ପ୍ରସ୍ତୁତ ହେଇକି ଥିଲେ, ମାରଣାସ୍ତ୍ର ଧରିକି ଘର ଭିତରେ ଥିଲେ। ହଠାତ୍ ନା ଫେରା ନାହାନ୍ତି, ସେ ଘରେ ଥିଲେ। ବର୍ତ୍ତମାନ ବୋଧେ ସେ ଘର ଭିତରେ ଅଛନ୍ତି। ସେ ତାଙ୍କୁ ଯାଇଛନ୍ତି, ଷ୍ଟାଫ୍ ମ୍ୟାଡ଼ାମ୍ ଯାଇଛନ୍ତି, ଆମର ଇଏ ଯାଇଛନ୍ତି। ତାଙ୍କୁ କ'ଣ ହେଇଛି ଆଉ ମୁଁ ଅଧିକ କହିପାରିବି ନା। ସାମାନ୍ୟ ଇଏ କଥା, ତାକୁ ଖାଲି ଡାକିବା ପାଇଁ ଯାଇଥିଲୁ ଯେ କ'ଣ ହେଇଛି ଥାନାରେ ବୁଝିବା ଆଉ କ'ଣ। ସେ ତ ତାଙ୍କ ପୂର୍ବ ମାନେ ତାଙ୍କ ପ୍ରସ୍ତୁତ ହେଇକି ଇଏ ରହିଥିଲେ, ଏମିତି ହଠାତ୍ ଆଟାକ୍ କଲେ। ଆପଣଙ୍କ କେସ୍ ହେଇଥିଲା, ତାଙ୍କର ଯେଉଁ ଜାଗା ବାଡ଼ି ନେଇକି କେନ୍ଦ୍ର କରିକି ସେଇଟା ଯେଉଁ କେସ୍ ହେଇଥିଲା, କାଉଣ୍ଟର କେସ୍ କରିଥିଲେ, ସେଇଟାକୁ ନେଇ ତା ନାଁରେ ଯେହେତୁ କେସ୍ ଥିଲା, ଆମେ ସେଇଥିପାଇଁ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, କ'ଣ ହେଇଛି କ'ଣ ନାହିଁ ତାକୁ ବୁଝିବା ପାଇଁ।
ଶ୍ରୁତିରେଖା ବଳ। ଆଜି ଆମେ ଯାଇଥିଲୁ ଗୋଟେ ଇନକ୍ୱାରିରେ। ତାପରେ ଯାଇକି ତାଙ୍କ ଘରେ ଡାକିଥିଲୁ। ଡାକିଲା ପରେ ସେ ଯାହା ନାଁରେ ଥିଲା, ସେ ଯେଉଁ ତାଙ୍କ ନାଁ କ'ଣ ମୁଁ ଜାଣିନି, ତାଙ୍କ ନାଁଟା କ'ଣ, ଯାଇକି ଡାକିଲୁ। ଡାକିଲା ପରେ ଆମେ କହିଲୁ ଥାନାରେ ତୁମେ ଟିକେ ଆସ, ଦେଖି ଶୁଣି ଆସିବ। ଗଲା ପରେ ତାଙ୍କ ସ୍ତ୍ରୀ ଲୋକମାନେ 10-15 ଜଣ ପଳେଇ ଆସିଲେ, କତା, କୁରାଢ଼ୀ ଆଉ ଯେଉଁ ଆମର ପନିକି, ମୋଟା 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 ଲାଠି ଧରିକି ପୁରା ଆଟାକ୍ କଲେ ଆମକୁ। କଲା ପରେ ଆମର ଆଉ ଜଣେ ଭାଇଙ୍କି ହାଣି ପକେଇଲେ। ତାପରେ ମୋ ଉପରେ ଚଢ଼ିଗଲେ, ମୁଁ ପୁରା ତଣ୍ଟି ଫଣ୍ଟି ଚିପି ଦେଇକି ମୋଠୁ ମୋ ମୋବାଇଲ ଆଉ ସୁନା ମୁଦି ଆଉ ମୋବାଇଲ ଭିତରେ 2000 ଟଙ୍କା ଥିଲା ନେଇଗଲେ। ଆମେ ପାରିଲେ, ଆମେ 3 ଜଣ ଯାଇଥିଲୁ। ତାପରେ ଆମେ ଫୋନ୍ କଲାବେଳେ ଥାନାରେ ଯାଇକି ପହଞ୍ଚିଲା ପରେ ସେମାନେ ଦୌଡ଼ିକି ପଳେଇଲେ।
କେତେ ଜଣ ଆହତ ହେଇଛନ୍ତି?
ଆମେ 3 ଜଣ ହେଇଛୁ, 3-4 ଜଣ ହେଇଛୁ। ଆମେ ଯାଇଥିଲୁ 3 ଜଣ।
ପ୍ରସ୍ତୁତ ହେଇନଥିଲେ?
ନା, ଆମେ ଯାଇଥିଲୁ ଖାଲି ଇନକ୍ୱାରି ଯାଇଥିଲୁ, ଆମେ ଜାଣିନଥିଲୁ ନା ଏମିତି ଆଟାକ୍ କରିବେ ବୋଲି ସେମାନେ।
ସେମାନେ କେତେ ଜଣ ଥିଲେ?
ସେମାନେ ସ୍ତ୍ରୀ ଲୋକମାନେ 10-15 ଜଣ ଥିଲେ, 10-15 ଜଣ ଥିଲେ। ସେମାନେ ସବୁ ନେଇ ଆସିଲେ ଆଉ ଛୁରୀ ଫୁରୀ ପନିକି ଫନିକି ନେଇ ଆସିଲେ। ଆମ ଭାଇଙ୍କି, ଯେ ଭାଇଙ୍କି ହାଣି ପକେଇଛନ୍ତି ସବୁ, ମୋତେ ତଣ୍ଟି ଚିପି ଦେଇଛନ୍ତି, ଏଇଟା ମାଡ଼ ହେଇଛି, ଫୁଲି ହେଇଛି, ଛାତିରେ ମାଡ଼ କରୁଛନ୍ତି, ଏଇ ସାଇଡ଼ଟା କାମୁଡ଼ି ଦେଇଛି ଗୋଟେ ସ୍ତ୍ରୀ ଲୋକଟେ।